ଗୋପାଳିଆକୁ ଯେତେବେଳେ 2 ବର୍ଷ, ମା ତାର ସବୁଦିନ ପାଇଁ ଛାଡ଼ିକି ଆରପାରିକୁ ଚାଲିଗଲା। ଆଉ ଯିବା ପୂର୍ବରୁ ବାପା ରାମଚନ୍ଦ୍ରକୁ କହିଦେଇ ଗଲା, ବୁଝିଲ, ଗୋପାଳିଆକୁ ମୁଁ ଭାରି ଭଲ ପାଏ, ଗୋଟିଏ ବୋଲି ପୁଅ ମୋର, ତାକୁ କେବେ ହତାଦର କରିବନି, ତା ଆଖିରେ କେବେ ଲୁହ ଦେବନି, ତାକୁ ବଡ଼ ମଣିଷଟିଏ କରେଇବ ଆଉ ତାକୁ ଦୁନିଆ ଦେଖେଇବ। ରାମଚନ୍ଦ୍ରକୁ ସମସ୍ତେ ଆସି କହିଲେ, ବୁଝିଲ ରାମୁ, ଗୋପାଳ ତୁମର ଛୋଟ ପିଲାଟାଏ, ତାର ହେତୁ ପାଇନି, ଏଇ ବୟସରେ ମା ତାର ଚାଲିଗଲା। ତମେ ଗୋଟେ କାମ କର, ତମେ ଆଉ ଥରେ ବାହା ହେଇଯାଅ, ଯିଏ ଆସିବ ସେ ଗୋପାଳର ଦେଖାଶୁଣା କରିବ। ରାମଚନ୍ଦ୍ରଙ୍କର ମନକୁ କଥାଟା ପାଇଲା। ସେ ମନେ ମନେ ସ୍ଥିର କଲେ, ବୋଧେ ଲୋକମାନେ ଯାହା କହୁଛନ୍ତି ଠିକ୍, ତା ନହେଲେ ସଂସାର ତାଙ୍କର ଚାଲିବ କେମିତି? ହେଲେ ଯେତେବେଳେ ତାଙ୍କର ସେଇ ଛୋଟ ପୁଅଟିର ମୁହଁକୁ ଦେଖନ୍ତି, କାହିଁକି କେଜାଣି ସବୁକିଛି ତାଙ୍କୁ ତୁଚ୍ଛ ଲାଗେ। ସେ ଭାବନ୍ତି, ନାଇଁ, ଗୋପାଳିଆଟା ମୋର ଭାରି ଭଲ, ଭାରି ନିରୀହ ପିଲାଟା, ତାକୁ ମୁଁ ମୋ ନିଜ ହାତରେ ବଡ଼ ମଣିଷ କରିବି, ଯେତେ କଷ୍ଟ ଲାଗୁ ପଛେ ତା ପାଇଁ ସବୁବେଳେ ମୁଁ ସାହା ହେବି। କାଳେ ପଛରେ ଯିଏ ଆସିବ ତାକୁ ହଇରାଣ କରିବ, ତାକୁ ହତାଦର କରିବ। ମୁଁ ଯଦି ଘରେ ନଥିବି ଗୋପାଳିଆଟା ମୋର କାନ୍ଦିବ। ତା ମା ତ କହିଯାଇଛି ଗୋପାଳିଆ ମୋତେ ଲାଗିଲା ବୋଲି, ଦରକାର ନାହିଁ ମୋର ବାହା ହେବା, ମୁଁ ନିଜେ ତାକୁ ବଡ଼ ମଣିଷ କରିବି। ଯାହା ହଉ, ଲୋକମାନଙ୍କ କାହାରି କଥାକୁ ଖାତିର ନ କରି ରାମଚନ୍ଦ୍ର ଆଗେଇ ଚାଲିଲେ ତାଙ୍କର ସେ କର୍ମପଥରେ। ଗୋପାଳିଆ ଏଥର ପାଠ ପଢ଼ିଲା, ଟଙ୍କା ଦରକାର ହେଲା। ଏପଟେ ରାମଚନ୍ଦ୍ର କହୁଥାନ୍ତି, ଗୋପାଳିଆରେ ତୁ ମନ ଦେଇ ପାଠ ପଢ଼ିବୁ, ବଡ଼ ହେଲେ ବଡ଼ ହାକିମଟିଏ ହବୁ। ଆଉ ମୋର ସ୍ୱପ୍ନ, ତୁ ଯେଉଁଦିନ ବଡ଼ ହେଇଯିବୁ, ଏ ଦୁନିଆ ଲୋକ ତୋତେ ଚିହ୍ନିବେ, ସେଇଦିନ ମୋ କଥା ସରିଲା। ମା ତୋର ପୁରା କଥା ଦେଇଛି। ଆଉ ଗୋପାଳିଆ ମଧ୍ୟ ବାପାଙ୍କୁ କୁହେ, ବୁଝିଲ ବାପା, ମୁଁ ତମରି ପୁଅଟି, ମୁଁ କ'ଣ କେବେ ହାରିବି? ତମେ ଦେଖିବ, ଦିନେ ସମୟ ଆସିବ ମୁଁ ବଡ଼ ହାକିମଟିଏ ହେବି। ଯାହା ହଉ, ପୁଅ ମୁହଁରୁ ଏମିତିକା କଥା ଶୁଣିଲା ପରେ ରାମଚନ୍ଦ୍ର ଭାରି ଖୁସି ହେଇଯାଆନ୍ତି। ଆଉ ଯେତେ କଷ୍ଟ ହେଉ ପଛେ କିଛି ବି ଖାତିର ନ କରି ସବୁଦିନ ଗୋପାଳକୁ ଯେତେବେଳେ ଯାହା ଦରକାର ହୁଏ ସବୁ ଆଣି ଯୋଗାଇ ଦିଅନ୍ତି। ଆଉ ପ୍ରତିଦିନ ମୂଲ ମଜୁରୀ ଲାଗିବାକୁ ଯାଆନ୍ତି। ଆଉ ଦିନେ ଦିନେ ନିଜେ ଉପାସ ରହି ପୁଅକୁ ଖାଇବାକୁ ଦିଅନ୍ତି। କେବେ ମୁହଁ ଖୋଲି କହିନାହାନ୍ତି ସେ ପୁଅକୁ, ଆଉ କେବେ ପୁଅର ଅଭାବ ସେ ରଖିନାହାନ୍ତି। ମରି ପଡ଼ିକି ପୁଅର ସବୁ ଅଳି ଅର୍ଦ୍ଦଳି ସହିଛନ୍ତି, ଆଉ ତାକୁ ସବୁବେଳେ ସାହା ହେଇଛନ୍ତି। ତା ପାଖେ ପାଖେ ରହି ତାର ସବୁ ଇଚ୍ଛା ପୂରଣ କରିଛନ୍ତି। କେବେ ହେଲେ ତାକୁ ଭାବିବାକୁ ଦେଇନାହାନ୍ତି ଯେ ତୋ ପାଖରେ ତୋ ମା ନାହିଁ ବୋଲି। ପୁଅ କାମରେ ଦିନ ତମାମ ଲାଗିଥାଏ ରାମଚନ୍ଦ୍ର। କ'ଣ ସେ ଖାଇବ, କ'ଣ ସେ ପିନ୍ଧିବ, କେମିତି ସେ ପଢ଼ିବାକୁ ଯିବ। ଆଉ ସଞ୍ଜ ହେଲେ ରାମଚନ୍ଦ୍ର ବସି ପଡ଼େ ତାର ସେଇ ଛୋଟିଆ ଠାକୁର ଘରେ, ଆଉ ରଖିଥାଏ କଳା ଠାକୁରଙ୍କର ଦିବ୍ୟ ମୂର୍ତ୍ତି। ତାଙ୍କର ସେ ଦିବ୍ୟ ମୂର୍ତ୍ତିକୁ ଚାହିଁ ଗୁଣୁଗୁଣୁ ହୋଇ କହିଯାଏ ରାମଚନ୍ଦ୍ର, କାଳିଆରେ ତୁ ହିଁ ମୋର ସାହା ଭରସା, କିଏ ଅଛି ଆଉ ଅଭାବୀ ସଂସାର ମୋର। ଯାହା ହଉ, ତୁ ଟିକେ ସେମିତି ଆଶୀର୍ବାଦ କରିଥା, ସୁଖରେ ହଉ ବା ଦୁଃଖରେ ହଉ, ସେମିତି ଚାଲିଥାଉ ମୋର ସଂସାର, ସାହା ହେଇଥିବ ଟିକେ ଠାକୁର। ଯାହା ହଉ, ଏଣିକି ଗୋପାଳର ପାଠପଢ଼ା ସରିଲା। ମହାପ୍ରଭୁଙ୍କର କୃପାରୁ ଗୋପାଳ ଚାକିରିଟିଏ କଲା। ଏପଟେ ରାମଚନ୍ଦ୍ର ମଧ୍ୟ ବୁଢ଼ା ହେଇଗଲେଣି। ଦିନେ ଗୋପାଳ ଆସି କହିଲା, ବାପା, ମୁଁ ଚାକିରିଟିଏ ପାଇଛି। ଆଉ ଗୋପାଳର ଚାକିରି ଶୁଣିବା ପରେ ବାପାଙ୍କର ଖୁସି କହିଲେ ନ ସରେ। ସେଦିନ ପାଦ ତାଙ୍କର ମାଟିରେ ଲାଗୁନଥାଏ। ଚାରିଆଡ଼େ ବୁଲି ବୁଲି କହୁଥାନ୍ତି, ଦେଖରେ, ଠାକୁର ମୋର ଡାକ ଶୁଣିଲେ, ପୁଅ ମୋର ଚାକିରିଟିଏ କରିଛି, ବଡ଼ ହାକିମ ସେ। ବାପା ସେଦିନ ଖୁସିରେ ଫାଟି ପଡ଼ୁଥାନ୍ତି। ଆଉ ତାଙ୍କ ମାଆକୁ ମଧ୍ୟ କହୁଥାନ୍ତି, ଦେଖୁଛୁ ପୁଅ ତୋର ହାକିମ, ତୁ କହିଥିଲୁ ନା ତାକୁ ଏଇ ଦୁନିଆ ଦେଖେଇବି, ତା ଆଖିରେ କେବେ ଲୁହ ଦେବିନି, ଏବେ ଦେଖ ଲୋକମାନଙ୍କ ପାଇଁ ସେ ଗୋଟିଏ ହାକିମ। ଆଉ ତୁ ଯଦି ଥାଆନ୍ତୁ ନା ଭାରି ଖୁସି ହେଇଥାନ୍ତୁ, ହେଲେ ତୁ ସେଇ ଉପରେ ଥାଇ ଗୋପାଳିଆକୁ ମୋର ଆଶୀର୍ବାଦ କରୁଥା। ଯାହା ହଉ, ବାପ ପୁଅଙ୍କର ଏମିତିକା କାନ୍ଦକଟା ଭିତରେ କିଛି ଦିନ ବିତି ଯାଇଛି ଆଉ ଗୋପାଳର ମଧ୍ୟ ବଦଳି ହେଇଯାଇଛି। ଗୋପାଳ ବାପାଙ୍କୁ କହିଦେଇଛି, ବୁଝିଲ ବାପା, ମୁଁ ଚାକିରି କଲା ପରେ ତମେ ଆଉ ମୂଲ ମଜୁରୀ ଲାଗିବାକୁ ଯିବନି, ତମେ ଖାଲି ଘରେ ବସିବ, ମୁଁ ତମକୁ ଟଙ୍କା ପଠେଇବି, ସେଇ ଟଙ୍କାରେ ତମେ ଚଳିବ। ରାମଚନ୍ଦ୍ରଙ୍କର ଇଚ୍ଛା ଥିଲେ ମଧ୍ୟ ପୁଅର କଥାକୁ ଶୁଣି ଆଉ କାମଧନ୍ଦାକୁ ଗଲେନି, ଘରେ ଥାଆନ୍ତି ସବୁବେଳେ। ପୁଅ ତାଙ୍କର ଯିବା ପରେ ଫୋନ୍ଟିଏ ଦେଇଯାଇଥାଏ, ଏଇଥିରେ ମୁଁ ଫୋନ୍ କରିବି ବାପା, ଆମେ ନିତି ଦୁଃଖ ସୁଖ ହେବା। ଗୋପାଳ ଯେଉଁଦିନ ଛାଡ଼ିକି ଗଲା, ବାପା ସେଦିନ ବହେ କାନ୍ଦିଲେ, ହେଲେ ମନକୁ ବୁଝେଇଦେଲେ, ନାଇଁ ଗୋପାଳଟା ମୋର ଯାଉ। ଯିବା ପରଠାରୁ ପ୍ରତି ମାସରେ ଗୋପାଳ ବାପାଙ୍କ କତିକି ଟଙ୍କା ପଠାଇଦିଏ, ଆଉ ରାମଚନ୍ଦ୍ର ମଧ୍ୟ ପୁଅର ସେଇ ଟଙ୍କାରେ ନିଜ ପାଇଁ ଜିନିଷପତ୍ର ନେଇ ଆସନ୍ତି। ଆଉ ସବୁଦିନ କାମଧନ୍ଦା ସାରି ଚାହିଁ ରହିଥାନ୍ତି କେତେବେଳେ ପୁଅ ତାଙ୍କର ଫୋନ୍ କରିବ, ତା ସହିତ ଦୁଇ ପଦ କଥା ହେବେ। ଆରି ଭିତରେ ଅନେକ ବର୍ଷ ବିତିଗଲାଣି, ହେଲେ ଗୋପାଳର ଆଉ ଫୋନ୍ ଆସୁନି, ଆଉ ଟଙ୍କା ମଧ୍ୟ ପଠାଉନି ସେ ବାପାଙ୍କ କତିକି। କାହିଁକି କେଜାଣି, କ'ଣ ହେଇଛି ତାର? ବାପା ସବୁବେଳେ ଚାହିଁ ବସିଥାଏ କେତେବେଳେ ପୁଅ ତାର ଫୋନ୍ କରିବ। ଟଙ୍କା ପଇସା ସବୁ ସରିଗଲାଣି, କେମିତି ଖାଇବି ଏତେ ବଡ଼ ଦୁନିଆରେ, ସବୁ ଜିନିଷ ପୁଣି କିଣା, କ'ଣ ଆଉ କରିବି? ଏପଟେ ଗୋପାଳ ମଧ୍ୟ ନିଜକୁ ହଜେଇ ଦେଇଛି ଏ ଦୁନିଆର ରଙ୍ଗମହଲ ଭିତରେ, ଆଉ ଭୁଲି ଯାଇଛି ତା ବାପାର ସେଇ କୋହଭରା କଷ୍ଟକୁ। ମନେ ପଡ଼ୁନି ବାପା କୋଉଠି ଯାଇ ମୂଲ ଲାଗିଥିଲା କି ମଜୁରୀ ଲାଗି ତାକୁ ବଡ଼ ମଣିଷ କରେଇଥିଲା। ବାପା ନ ଖାଇ ନ ପିଇ ତାକୁ ପାଠ ପଢ଼େଇଥିଲା। ସବୁକିଛି ଭୁଲି ଯାଇଛି ଗୋପାଳ। ବାପା ତାର ସବୁଦିନ ପାଇଁ ଅଲୋଡ଼ା ହେଇ ପଡ଼ିଛି। ବୁଢ଼ା ବାପାଟାଏ, ସିଏ ବା ଆଉ କେଉଁ କାମକୁ। ବାପା କିନ୍ତୁ ଚାହିଁ ବସିଥାଏ, ପୁଅ କାହିଁ ମୋର ଫୋନ୍ କରୁନି। ବଡ଼ ହାକିମ ସିଏ, ବୋଧେ ତା ପାଖରେ ଫୋନ୍ କରିବାକୁ ତର ନାହିଁ। ହଉ, ସୁବିଧା ହେଲେ ଆସି ଦେଖି ନେବନି। ଯାହା ହଉ, କଷ୍ଟମଷ୍ଟେ ପୁଅ ପାଖକୁ ଚିଠିଟିଏ ଲେଖିଲା ବୁଢ଼ା। ପୁଅ ଚିଠି ତ ପାଇଲା, ପଢ଼ିବ ବା କ'ଣ? ଅଲୋଡ଼ା ଚିଠିଟିଏ ଭାବି ଫିଙ୍ଗିଦେଲା ଡଷ୍ଟବିନ୍କୁ। ଏପଟେ ବୁଢ଼ା ଭାବୁଥାଏ, ନାଇଁ ଏଥର କିନ୍ତୁ ପୁଅ ମୋର ଚିଠି ନିଶ୍ଚୟ ପଠାଇବ। କାହିଁ କେତେ ଦିନରୁ ପୁଅ ଦେଇଥିବା ସେ ଫୋନ୍ଟି କେବେ ରିଙ୍ଗ ହେଇନି, ଯେମିତି ତାଠି ଜୀବନ ନାହିଁ, ପଡ଼ି ରହିଛି ନିସ୍ତେଜ ହୋଇ। ବୁଢ଼ା ଦିନେ ଗାଁ ବାଟ ଦେଇ ଯାଉଥାଏ, କେହି ଜଣେ ଫୋନ୍ କରିଥାଏ ବିଦେଶରୁ, ଘରେ ଥିବା ତାର ସେ ବୁଢ଼ା ବାପା ମାଆଙ୍କ ପାଖକୁ। ଭାରି ଦୁଃଖ ସୁଖ ହେଉଥାନ୍ତି ସେମାନେ, ଆଉ ବାପା ମା ମଧ୍ୟ ଭାରି ଖୁସି ହେଇଯାଉଥାନ୍ତି, ଯାହା ହଉ ପୁଅ ତାଙ୍କର ଫୋନ୍ କରିଛି, ପୁଅକୁ ପାଠ ପଢ଼େଇଛନ୍ତି, ପୁଅକୁ ଚାକିରି କରେଇଛନ୍ତି। ଏ କଥା ଦେଖିଲା ବେଳକୁ ରାମଚନ୍ଦ୍ରଙ୍କ ଆଖିରୁ ଲୁହ ବହିଯାଉଥାଏ। କୋହକୁ ଚାପି ଧରି ଘରକୁ ଧାଇଁଲେ, ଆଉ ଘରେ ଆସି ଆଣ୍ଠୁ ମାଡ଼ି ବସି ପଡ଼ିଲେ। ସେ କାଳିଆ ଠାକୁର ଆଗରେ ଭେଁ ଭେଁ କାନ୍ଦୁଥାଏ ବୁଢ଼ା। କହିବାକୁ ଲାଗିଲା, କାଳିଆରେ ମୁଁ କ'ଣ ଭୁଲ କରିଛି କି? ନିଜେ ନ ଖାଇ ନ ପିଇ ପୁଅକୁ ବଡ଼ ମଣିଷ କରିଲି। ମା ତାର କହିଥିଲା ଆଖିରେ କେବେ ଲୁହ ଦେବିନି ତାର ବୋଲି। ସବୁ ଦୁଃଖକୁ ସହି ତାକୁ ବଡ଼ ମଣିଷଟିଏ କଲି। କ'ଣ ବା ଆଉ ଦରକାର ମୋର ଏମିତି ବୁଢ଼ା ବୟସରେ ଆଉ ପଚାରୁନି ସେ ମୋତେ। ଭାରି ଇଚ୍ଛା ହେଉଛି ରେ ତାକୁ ଟିକେ ଦେଖିବାକୁ। ବୁଢ଼ା ଯେତେବେଳେ ଏତିକି କହି ଭେଁ ଭେଁ କାନ୍ଦିଛି, ହଠାତ୍ ତାର ଫୋନ୍ଟି ବାଜି ଉଠିଲା। ବୁଢ଼ାର ଖୁସି କହିଲେ ନ ସରେ, କାହିଁକିନା ବୁଢ଼ା ଜାଣିଛି ଯଦି କିଏ ଫୋନ୍ କରେ କେବଳ ତାରି ପୁଅ। ଯେତେବେଳେ ବୁଢ଼ା ଫୋନ୍କୁ ରିସିଭ୍ କରିଛି, ପାଟିରୁ ତାର କଥା ବାହାରୁନଥାଏ, ପାଟି ଖନି ବାଜି ଯାଉଥାଏ, ଆଉ ଖୁସିରେ ଆଖିରୁ ଲୁହ ମଧ୍ୟ ବହି ଯାଉଥାଏ କି ଯାହା ହଉ ଏତେ ଦିନ ପରେ ପୁଅ ତାର ଫୋନ୍ କରିଛି। ଫୋନ୍ରୁ କେହି ଜଣେ କହୁଥାଏ, ବାପା ତମେ କେମିତି ଅଛ? ଦେହ ପା ଭଲ ଅଛି ତୁମର? ବାପା ଆଉ କ'ଣ ବା କହିବ। ପୁଅ ପୁଣି କହୁଥାଏ, ମୁଁ ଏଠି ଭାରି ଭଲରେ ଅଛି, ଆଉ ତୁମକୁ ଦେଖିବାକୁ ଭାରି ଇଚ୍ଛା ହେଉଛି ମୋର। ବାପା କୋହକୁ ଚାପି ଧରି କହିଲା, ହଁ ରେ ପୁଅ, ମୋର ମଧ୍ୟ ତୋତେ ଦେଖିବାକୁ ଭାରି ଇଚ୍ଛା, କାହିଁ କେତେ ଦିନରୁ ଦେଖିନି ତୋତେ।
ତୋର କ'ଣ ମୋ କଥା ଟିକେ ମନେ ପଡ଼ୁନଥିଲା? କାହିଁ ଫୋନ୍ କରୁନଥିଲୁ? ପୁଅ ସଙ୍ଗେ ସଙ୍ଗେ କହୁଥାଏ, ଏତେ ଲୋକଙ୍କ ଭିତରେ ମନେ ଥିଲ ତୁମେ, ହେଲେ ଫୋନ୍ କରିବାକୁ ତୋର ଟିକେ ମୋତେ ହେଲାନି, କ୍ଷମା କରିବ ବାପା। ବାପା ପୁଣି କହୁଥାଏ, ନାଇଁ ରେ, ସେମିତି ଜମା କହନି, ତୁ ପରା ମୋର ପୁଅ। ହଉ, ମନେ ଅଛି ସେତିକି ବଡ଼ କଥା, ଆଉ ମୋର କିଛି ଦରକାର ନାହିଁ। ଆଉ କହ, କେବେ ତୁ ଘରକୁ ଆସିବୁ? ପୁଅ ତାଙ୍କର କହୁଥାଏ, ବାପା ମୋର ଏପଟେ ଭାରି କାମ, ଏତେ ଲୋକଙ୍କୁ ଛାଡ଼ି ମୁଁ କ'ଣ ଯାଇପାରିବି? ତମେ ଆସ, ମୁଁ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡକୁ ଯିବି, ସେଇଠି ଆମର ଦେଖାହେବ। ବାପା ଯେତେବେଳେ ଏଇ କଥା ଶୁଣିଲେ ଭାରି ଖୁସି ହେଇଗଲେ ଆଉ କହିଲେ, ତୁ ଜମା ଚିନ୍ତା କରନି, ମୁଁ ଯାଇ ପହଞ୍ଚିବି। କହ ତୁ କେଉଁଠି ଥିବୁ? ପୁଅ ପୁଣି କହୁଥାଏ, ତମେ ଆଗ ପହଞ୍ଚ, ତାପରେ ଦେଖିବା। ଏପଟେ ବୁଢ଼ା ପୁଣି କହୁଥାଏ, ବୁଝିଲୁ ରେ, ଚଷମାଟାଏ ଥିଲା ଭାଙ୍ଗି ଯାଇଛି, କାଳିଆର ସେ ବହି ଟିକେ ପଢ଼ୁଥିଲି, ଆଉ ଦୁଶୁନି ମୋତେ, 2-4 ଦିନ ହେବ ବହି ପଢ଼ା ବନ୍ଦ ହେଲାଣି। ତୁ ଗୋଟିଏ କାମ କରିବୁ, ମୋ ପାଇଁ ଚଷମାଟିଏ ଦେବୁ। ପୁଅ ପୁଣି କହୁଥାଏ, ହଁ ବାପା ନିଶ୍ଚୟ, ତମ ପାଇଁ ମୁଁ ନୂଆ ଚଷମାଟିଏ ଦେବି, ତମେ ଜମା ଚିନ୍ତା କରନି, ତମେ ଆସି ପହଞ୍ଚ। ପୁଅ ଏତିକି କହି ଫୋନ୍ ରଖିଲା। ଆଉ ବୁଢ଼ା ପାଖରେ ତ ଟଙ୍କା ନଥାଏ, ଯାହା ହଉ କେଉଁଠୁ ଧାର ଉଧାର କରି ଟଙ୍କା ଆଣିଲା ଆଉ ଯାଇ ପହଞ୍ଚିଲା ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ। ମନେ ମନେ ଭାବୁଥାଏ, ପୁଅକୁ ଆଜି ଦେଖିବି। କାଳିଆରେ ତୋତେ ଧନ୍ୟବାଦ, ତୋତେ କୋଟି କୋଟି ପ୍ରଣାମ, ମନ କଥା ମୋର ବୁଝିଲୁ, ଆଉ ପୁଅକୁ ମୋର ମୋ ସହିତ ଭେଟ କରେଇବୁ। ଆଉ ଯୋଗକୁ ସେଦିନ କାଳିଆର ରଥଯାତ୍ରା। ଶ୍ରୀକ୍ଷେତ୍ର ସେଦିନ ଭାରି ଭିଡ଼, କୋଟି କୋଟି ଭକ୍ତମାନଙ୍କ ଭିତରେ ପୁଅକୁ ଖୋଜିବ ବା କେମିତି? ପୁଣି ବୁଢ଼ା ଲୋକଟାଏ, ପୁଅକୁ ତ ଅନେକ ଦିନ ହେଲା ଦେଖିନି, ଚିହ୍ନି ପାରିବ କି ନାହିଁ? ବୁଢ଼ା ଆଶ୍ଚର୍ଯ୍ୟ ହେଇଯାଉଥାଏ। ଆଉ ଦୂରରୁ ଦେଖିଲା ରଥ ଉପରେ ସେ କଳା ବାମନ। ଦୁଇ ହାତକୁ ଟେକିଦେଲା ବୁଢ଼ା, ମୁଣ୍ଡିଆଟିଏ ମାରିଲା। ହେଲେ ଏପଟେ ଚାରିଆଡ଼କୁ ଚାହିଁ ବୁଲୁଥାଏ, କୋଉଠି ତାର ପୁଅ, କୋଉଠି ତାର ଗୋପାଳିଆ ଆସିଛି, ତା ପାଇଁ ନୂଆ ଚଷମାଟିଏ ଆଣିଥିବ, ଆଉ ବାପାକୁ ଚଳିବାକୁ ଟଙ୍କା ମଧ୍ୟ ଦେଇଯିବ। ଏଇ କଥା ତ ବୁଢ଼ା ଭାବୁଥାଏ। ପୁଣି ଭାବୁଥାଏ, ଅନେକ ଦିନ ହେଲା ଦେଖିନି, ପୁଅକୁ ଟିକେ ଦେଖିବି, ତାକୁ ଟିକେ କୋଳ କରିବି। ଚାରିଆଡ଼କୁ ଚାହିଁଲା, କୋଉଠି ବି ପାଇଲାନି ପୁଅକୁ। ସାମ୍ନାରେ ଦେଖୁଥାଏ ବାପା ମାଆମାନଙ୍କୁ ଧରି ପୁଅମାନେ ସବୁ ଆସିଥାନ୍ତି ମହାପ୍ରଭୁଙ୍କୁ ଦେଖିବା ପାଇଁ। ସକାଳ ପହରୁ ବୁଢ଼ା ଆସିଛି, ନା କିଛି ଖାଇଛି ନା କିଛି ପିଇଛି, କେବଳ ଗୋଟିଏ ଚିନ୍ତା, ପୁଅକୁ ସେ ଦେଖିବ ବୋଲି। ହେଲେ ଏ କ'ଣ, ବେଳ ଗଡ଼ିଗଲା, ସଞ୍ଜ ହେବାକୁ ବସିଛି, ଆଉ ପ୍ରଭୁଙ୍କର ରଥ ମଧ୍ୟ ଟଣା ହେବାକୁ ବସିଲାଣି। ଲୋକମାନେ ସଜାଡ଼ି ହେଲେଣି, ଆଉ ରଥରେ ଦଉଡ଼ି ମଧ୍ୟ ଲାଗିଲାଣି। ଭକ୍ତମାନେ ରଥକୁ ଟାଣି ନେବା ପାଇଁ ସଜାଗ ହୋଇଗଲେଣି। ବୁଢ଼ା ଦେଖିଲା ପୁଅ ଆଉ ଆସିଲାନି, ବୋଧେ ଠକିଦେଲା ସେ ମୋତେ, ହଉ ତାରି କଥା ରହୁ। ବୁଢ଼ା ଯେତେବେଳେ ଏଇ କଥା କହି ମନ ଦୁଃଖ କରିଛି, ଆଉ ସେଇ ବଡ଼ ଦାଣ୍ଡରେ ଭେଁ ଭେଁ କାନ୍ଦିବାକୁ ଲାଗିଛି। ହଠାତ୍ ଏତିକି ବେଳେ କେହି ଜଣେ ଲୋକ ହାତରେ ଗଣ୍ଠିଲିଟିଏ ଧରି ଆସି ପହଞ୍ଚିଲା ଆଉ କହିଲା, ତମେ ରାମଚନ୍ଦ୍ରଟି? ବୁଢ଼ା ହଁ କହିବାରୁ ଲୋକଟି ବୁଢ଼ାକୁ କୁଣ୍ଢେଇ ପକାଇଲା, ତାର ପାଦ ତଳେ ପଡ଼ିଗଲା ଆଉ କହିଲା, ଜାଣିଛ ତମେ ବଡ଼ ଭାଗ୍ୟବାନ, ତୁମ ପରି ଲୋକ ମିଳିବା ଏ ଦୁନିଆରେ ବହୁତ କଷ୍ଟ। ବୁଢ଼ା କିଛି ବୁଝିପାରୁନଥାଏ, କି ହୋ, ତମକୁ ତ ମୁଁ ଚିହ୍ନିନି କି ଜାଣିନି, ତମେ କାହିଁ ଏମିତି କହୁଛ? ବୁଝିଲ, ମୋତେ ଚିହ୍ନିବା ତୁମର କିଛି ଆବଶ୍ୟକ ନାହିଁ, ମୁଁ କାଳିଆର ଜଣେ ସେବକଟିଏ, ତୁମକୁ ଭାରି ଭଲ ପାଏ କାଳିଆ, ଆଉ ତୁମ ପାଇଁ କ'ଣ ସବୁ ଦେଇଛି ଦେଖ। ବୁଢ଼ା କିଛି ବୁଝିବା ଆଗରୁ ବୁଢ଼ାର ହାତ ଧରି ଭିଡ଼ି ନେଲା ଲୋକଟିଏ ଆଉ ପାଖରେ ଥିବା ଛୋଟ ମନ୍ଦିରଟିଏ ପାଖକୁ ବୁଢ଼ାକୁ ବସେଇଦେଲା।
ଆଉ ଗଣ୍ଠିଲି ଖୋଲି ବୁଢ଼ାକୁ ସବୁ ଜିନିଷ ଦେଲା। କାଳିଆ ପଠେଇଛି, ବାପା ତାର ଖାଇନି ସକାଳୁ, ତା ପାଇଁ କିଛି ପ୍ରସାଦ ପଠେଇଛି, ଆଉ ବାପା ପାଇଁ କିଛି ଟଙ୍କା ମଧ୍ୟ ଦେଇଛି ବାପା ତାର ଚଳିବା ପାଇଁ। ଆଉ ବାପା ପରା କହିଥିଲା ଚଷମା ତାର ଭାଙ୍ଗି ଯାଇଛି, ନୂଆ ଚଷମାଟିଏ ମଧ୍ୟ ଦେଇଛି। ବୁଢ଼ା ଯେତେବେଳେ ଏତେ ସବୁ ଜିନିଷ ଦେଖିଲା, ଆଖିକୁ ତାର ବିଶ୍ୱାସ ହେଉନଥାଏ। ଆରେ ଏଇ କ'ଣ, ମୁଁ ତ ମୋ ପୁଅକୁ ଏସବୁ ଦେବାକୁ କହିଥିଲି, କାଳିଆ କେମିତି ପଠେଇଲା? ଏପଟେ ଲୋକଟି କହୁଥାଏ, ବୁଝିଲ, ତମେ ବଡ଼ ଭାଗ୍ୟବାନ, କାଳିଆଠାରେ ଏମିତି ଭାବୁଥିଲେ କାଳିଆ ତୁମକୁ ବାପା କରିଛି, ଆଉ ତୁମେ ମଧ୍ୟ କାଳିଆ ପରି ପୁଅଟିଏ ପାଇଛ, ତମର ଆଉ କ'ଣ ବା ଦରକାର, ମୁଁ ଏବେ ଆସୁଛି। ଲୋକଟି ଚାଲିଗଲା। ଆଉ ବୁଢ଼ା ଭକ୍ତମାନଙ୍କ ମେଳରେ ନାଚିଲା, ଗୀତ ଗାଇଲା, ରଥ ଟାଣିଲା। ଆଉ ସେଇଦିନଠାରୁ ଆଉ କେବେ ଆସରା କରିନି ତାର ସେ ପୁଅର ଫୋନ୍ କଲ୍କୁ। ତାର ବା ଆଉ କ'ଣ ଦରକାର, ପ୍ରତିଦିନ ନିଜର କାମଧନ୍ଦା ସାରି ବସିପଡ଼େ କାଳିଆ ପାଖରେ। ସତେ ଯେମିତି କାଳିଆ ତାର ସବୁ କଥା ଶୁଣୁଛି। ତା ସହିତ ଦୁଃଖ ସୁଖ ହେଇ ବାକି ଜୀବନ ବୁଢ଼ା କାଟିଦେଲା। ଶେଷରେ ବୁଢ଼ା କଥାଟିଏ କହିଦେଇଗଲା, ହୁଏତ ଏ ଦୁନିଆ ଭିତରେ ଅତି ଆପଣାର ଲୋକମାନେ, ଅତି ନିଜର ଲୋକମାନେ ହାତ ଛାଡ଼ି ଚାଲିଯାଆନ୍ତି, ହେଲେ କାଳିଆ କେବେ ନୁହଁ। ସେ ଭାରି ଭଲ ପାଏ ଆମକୁ, ସବୁବେଳେ ଚାହିଁ ରହିଥାଏ। କେବଳ ତାକୁ ଟିକେ ଭଲ ପାଉଥିଲେ ହେଲା, ତାଠାରେ ଟିକେ ଭାବ ଥିଲେ ହେଲା, ଆଉ ତାକୁ ଟିକେ ଶ୍ରଦ୍ଧା କରୁଥିଲେ ହେଲା। ନମସ୍କାର। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ ଜଣାଇବେ ନିଶ୍ଚୟ। ମହାପ୍ରଭୁଙ୍କର କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ଜୟଶ୍ରୀ ଜଗନ୍ନାଥ।